ଏ ଗାଁ ଦିନେ ଥିଲା ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ। ଏବେ ସେହି ଗାଁ ଐତିହାସିକ ଗାଁ ଭାବେ ପରିଚିତ, କିନ୍ତୁ ଏହା ଏବେ ଅବହେଳିତ। ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚେକେଶ୍ବରୀ, ଯାହା 1200 ବର୍ଷର ପୁରୁଣା। ଏଠାକୁ ବର୍ଷ ତମାମ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହା ହେଉଛି ବିଶ୍ୱର ପ୍ରଥମ ମନ୍ଦିର, ଯାହା ସମ୍ପୂର୍ଣ୍ଣ ମୁଗୁନି ପଥରରେ ନିର୍ମାଣ ହୋଇଛି। ଏଠାରେ ରହିଛି ଏକ ପୁରାତନ ସଂଗ୍ରହାଳୟ, ଯାହା ଏବେ ନଷ୍ଟପ୍ରାୟ। କୁହାଯାଏ, ମୟୁରଭଞ୍ଜ ମହାରାଜା ସେହି ସମୟରେ କଳା, ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ଲାଗି ଏହାକୁ ନିର୍ମାଣ କରିଥିଲେ।
ଏଇ ଯେଉଁ ସଂଗ୍ରହାଳୟ ଦେଖୁଛନ୍ତି, ଇଏ ହେଉଛି ଆମ ରାଜ୍ୟର ପ୍ରଥମ ସଂଗ୍ରହାଳୟ। ଏହା ଆମର ମୟୁରଭଞ୍ଜ ତତ୍କାଳୀନ ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ତାକୁ ନିର୍ମାଣ କରିଥିଲେ। ଆଉ 1921ରୁ 22 ମଧ୍ୟରେ ଏହା ସ୍ଥାପନ କରାଯାଇଥିଲା। ହଁ, ଇଏ ପୂର୍ବରୁ ଆମର କେନ୍ଦୁଝର କଲଚର ବିଭାଗ ଅଧୀନରେ ଏଇ ମ୍ୟୁଜିୟମ୍ ଥିଲା। ଗତ 3 ବର୍ଷ ହେଲା ଇଏ ମୟୁରଭଞ୍ଜ ଆମର କଲଚର ଅଣ୍ଡରରେ ଅଛି ଏବଂ ବର୍ତ୍ତମାନ ମ୍ୟୁଜିୟମର କୌଣସି କର୍ମଚାରୀ ନାହାନ୍ତି। କେବଳ ଜଣେ ରାତ୍ରି ଜଗୁଆଳି ତା ପରିଚାଳନା କରୁଛନ୍ତି ଏବଂ ବହୁ ସମୟରେ ଏହା ବନ୍ଦ ରହୁଛି।
ସେହିପରି ମହାଭାରତରେ ବର୍ଣ୍ଣିତ ଅଛି, ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିବାବେଳେ ବିରାଟ ଗୋଡ଼ରେ ରାଜାଙ୍କ ପାଖରେ ଆତ୍ମଗୋପନ କରିଥିଲେ। ସେହି ସମୟରେ ବିରାଟ ରାଜାଙ୍କ ସେନାପତି କୀଚକକୁ ଏହି ନାଟ୍ୟ ମଣ୍ଡପରେ ଭୀମବଧ କରିଥିବାର ମହାଭାରତରେ ମଧ୍ୟ ଲିପିବଦ୍ଧ। ହେଲେ ଇତିହାସର ଏତେ ସବୁ ଜ୍ୱଳନ୍ତ ପ୍ରତିଚ୍ଛବି ଏଠାରେ ଦେଖିବାକୁ ମିଳିଥିଲେ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସେପରି କୌଣସି ପଦକ୍ଷେପ ନେଉନଥିବାରୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଲାଗିଲାଣି, ଯାହାର ପୁନରୁଦ୍ଧାର ଲାଗି ସାଧାରଣରେ ଦାବି ହେଉଛି।
ସେ ଯେଉଁ ବିରାଟଗଡ଼ର ଯେଉଁ ପୁରାତନ ଜିନିଷ ସବୁ ରହିଛି, ତାହା ବହୁତ ଅମୂଲ୍ୟ ଜିନିଷ। ବର୍ତ୍ତମାନ ସେ ଜିନିଷ ମିଳିବନି। ତା ରକ୍ଷଣାବେକ୍ଷଣ କରି ସମସ୍ତେ ଯେମିତି ଆସିକି ଦେଖିପାରିବେ, ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି। ମୁଁ ତ ଆପଣଙ୍କଠୁ ବର୍ତ୍ତମାନ ବି ଶୁଣିଲି ଏବଂ ନିଜେ ଆଗରୁ ବି ଶୁଣିଥିଲି। ମୁଁ ପ୍ରତ୍ନତତ୍ତ୍ୱ ବିଭାଗ ସହିତ କଥାବାର୍ତ୍ତା ହେବି ଏବଂ କେମିତି ଠିକ୍ ଭାବେ ତା ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଦର୍ଶକମାନେ ସବୁ ଦେଖିପାରିବେ, ଭିଜିଟର୍ସ ମାନେ, ତାର ବ୍ୟବସ୍ଥା କରିବି। ହଁ, ଏଇଟା ଗୋଟେ ଭଲ କଥା ଆପଣ କହିଲେ। ଏଇଟା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ବହୁତ ଜିନିଷ ଅଛି ଖିଚିଙ୍ଗରେ। ତାକୁ ଗୋଟେ ବଡ଼ ପ୍ରୋଜେକ୍ଟ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେବି। ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା। ସାର୍ଙ୍କ ସହିତ କଥା ହେଲା ପରେ କ'ଣ କ'ଣ କରାଯାଇପାରିବ, କି ଡେଭଲପମେଣ୍ଟ କାମ କରାଯାଇପାରିବ ଆଉ ଖିଚିଂ କେମିତି ସାରା ଭାରତବର୍ଷର ଲୋକ ଜାଣିପାରିବେ, ଏତେ ବଡ଼ ଜିନିଷ ଗୋଟେ ରହିଛି ଖିଚିଙ୍ଗରେ, ତାର ବ୍ୟବସ୍ଥା ପାଇଁ ମୁଁ ଚେଷ୍ଟା କରିବି।
ଓଡ଼ିଶା ଓ ଇତିହାସର କଥା କହୁଥିବା ଏଭଳି ଐତିହ୍ୟ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ଉପରେ ସରକାର କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।